Hello friends, welcome to our channel Mr and Mrs Purohit. ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛୁ ଆମ ଚ୍ୟାନେଲରେ। ଏଇଟା କିଛି ଦିନ ପୁରୁଣା ଭିଡ଼ିଓ ଏ, ବଟ୍ ଆପଣମାନଙ୍କୁ ପୁରା ରିଜନ୍ ବତାବି ଏତେ ସୁନ୍ଦର କାଁଜେ ସଜା ହେଇଛେ ଯେ, ଆଉ ସବୁ ଜିନିଷ ବି ଦେଖାବି ଯେତିକି ମୁଇଁ ସୁଟ୍ କରିପାରିଲି। ତ ଏଇଟା ଆମେ ଯାଉଛୁ ହସ୍ପିଟାଲ୍ ଚକ୍, ଯେନ୍ଟାକି ଆମର ସୁନ୍ଦରଗଡ଼ରେ ଅଛି, ସମସ୍ତେ ଜାନିଛନ୍। ଆଉ ଇନ ହନୁମାନମନ୍ଦିର ନୂଆଟା ପ୍ରତିଷ୍ଠା ହଉଛେ। ତ ଏଟା କାଣା ଏ ମୁଇଁ ଡିଟେଲ୍ସରେ ଆପଣମାନକେ ଆଗକେ ବତାବି। ହସ୍ପିଟାଲ୍ ଚକରେ ଆମର ଗୋଟେ ହନୁମାନମନ୍ଦିର ଟି ଥିଲା, ଯେନ୍ଟାକି କିଛି କାରଣବଶତଃ ଭଙ୍ଗା ହଉଛେ, ମାନେ ଅଲରେଡ଼ି ଭଙ୍ଗା ସରିଲାନ, ମନ୍ଦିର ପ୍ରତିଷ୍ଠା ସରିଲାନ। ଏଇଟା ମୁଇଁ ପରେ ଭିଡ଼ିଓ ଦେଖାଉଛେ, ଆପଣମାନଙ୍କ ସାଙ୍ଗେ ସେୟାର କରୁଛେ। ତ ଇନ ରୋଡ଼ଟା ଚଉଡ଼ା ହେଲା, ଯେନ୍ଥିର୍ ଲାଗି ସାଇଡ଼୍ର ବହୁତ ସାରା ସପ୍ ଆଉ ଇ ହନୁମାନମନ୍ଦିର ବି ଭଙ୍ଗା ହେଲା। ତ ମନ୍ଦିରଟା ଇନୁ ଉଠେଇକିରି ଜଷ୍ଟ ରୋଡ଼ର ଅପୋଜିଟ୍ ସାଇଡ଼୍ରେ ବ୍ୟାଙ୍କ ଛକ ପାଖେ ସିଫ୍ଟ କରାହେଲା। ତ ଚାଲୁନ୍, ମୁଇଁ ଦେଖଉଛେ ମନ୍ଦିରଟା କେନ ହେଇଛେ। ଯେନ୍ମାନେ ଯାଇଛନ୍ ତ ଦେଖିଥିବେ ପକ୍କା, ଆଉ ଯେନ୍ମାନେ ନାଇଁ ଜାଣି ଆପଣମାନେ ବି ଜାନି ଦଉନ୍, କାହିଁକିନା ହଠାତ୍ ଦେଖିବେ ମନ୍ଦିର ନାଇନ ଇବା ମନ୍ଦିର କେନ୍ତା ଭାଙ୍ଗିଦେଲେ କହିବେ ନା। ତ ହେଥିର୍ ଲାଗି ମୁଇଁ ସେୟାର କରିଦଉଛେ। ଦେଖୁନ୍, ଏଟା ଷ୍ଟେଟ୍ ବ୍ୟାଙ୍କ ଅଛେ, ଜଷ୍ଟ ତାର୍ ସାଇଡ଼୍ରେ ଏଇଟା ମନ୍ଦିର ପ୍ରତିଷ୍ଠାର ପ୍ରିପାରେସନ୍ ଷ୍ଟାର୍ଟ ହେଇଗଲାନ। ତ ଦେଖମା ଏଇଟା ଆଗକେ କେନ୍ତା କେନ୍ତା କାଣା କାଣା ହେଇଛେ ଯେ। ତ ଇନ ହଉଛେ ମନ୍ଦିର ପ୍ରତିଷ୍ଠା। ଏଇଟା ମନ୍ଦିର ପ୍ରତିଷ୍ଠାର 2 ଦିନ ଆଗର ଭିଡ଼ିଓ ଏ। ଏଇଟା ଆମେ ଯାଇଥିଲୁ ଜଷ୍ଟ ସୁଟ୍ କରବାର୍ ଲାଗି ଯେ ସେନ କେନ୍ତା ମନ୍ଦିର ହେଇଛେ, କାଣା ହେଇଛେ। ଆଗକେ ତ 3 ଦିନ ଧରିକିରି ବହୁତ ବହୁତ ବଢ଼ିଆ ଭାବେ ମନ୍ଦିର ପ୍ରତିଷ୍ଠା ହେଲା। ସନ୍ଧ୍ୟାରେ ଭଜନ ସଂଧ୍ୟା ବି ହଉଥିଲା, ବହୁତ ସାରା ପ୍ରୋଗ୍ରାମ ବି ହଉଥିଲା। ତ କିଛିଟା ଭିଡ଼ିଓଜ୍ ମୁଇଁ ନେଇଛେ, ଯେନ୍ 2 ଦିନ ମୁଇଁ ଯାଇଥିଲି କିଛି କିଛି ପ୍ରୋଗ୍ରାମ ମୁଇଁ ଆଟେଣ୍ଡ କରିଥିଲି, ଯେନ୍ଟା ହେଟା ଆପଣମାନଙ୍କ ସାଙ୍ଗେ ସେୟାର କରବି। ମନ୍ଦିର ବନ୍ଦ ଅଛେ, ଭଗବାନ ନିହା ଆସନ୍। ଏଟା 2 ଦିନ ବାଦ ଇନକେ, ମାନେ 2 ଦିନ ପୂଜା ହେବା, 3 ନମ୍ବର ଦିନ ମୂର୍ତ୍ତିକେ ଅଣା ହେବା, ହେଟା ବି ମୁଇଁ ଦେଖାବି ଆପଣମାନଙ୍କୁ। ତ ଚାଲୁନ୍, ଭିଡ଼ିଓ ଆଗକେ ମୁଇଁ ଦେଖଉଛେ ଯେ ସନ୍ଧ୍ୟାରେ କେନ୍ତା ପ୍ରୋଗ୍ରାମ ମାନେ ହଉଥିଲା। ଭଜନ ସଂଧ୍ୟା ତ ହଉଥିଲା, ଗୋଟେ ଭଜନ ବି ମୁଇଁ ଦେଇଦେବି ଆପଣମାନଙ୍କ ଲାଗି, ଦେଖିବେ। ତାର୍ ସାଙ୍ଗେ ଇନ ଗୋଟେ ବହୁତ ହି ସୁନ୍ଦର ପ୍ରୋଗ୍ରାମଟେ ହେଇଥିଲା। ତ ଟିଚର ଆଉ ଫାଉଣ୍ଡର ଥିଲେ ପ୍ରବୀଣ ଚାୱଡ଼ା, ଯିଏକି ବହୁତ ସୁନ୍ଦର ଭାବେ ଏଇଟା କରିଥିଲେ। ଇନ ଏଇଟା କାଣା ଆଗକେ ମୁଇଁ ବତଉଛେ। ଇତାର ଅର୍ଗାନାଇଜର ହେଲେ ରୋଶନ ସାହୁ। କନସେପ୍ଟ ହଉଛେ ଝୁନା ପୁରୋହିତର ଫ୍ୟାସନ୍ କ୍ରେଜି ମଡେଲ ଜୋନ୍। ଗୋଟେ ବହୁତ ହି ବଢ଼ିଆ ପ୍ରୋଗ୍ରାମଟେ ଇନ ସେମାନେ ପ୍ରେଜେଣ୍ଟ କରିଥିଲେ। ଯଦି ଆପଣମାନେ ଇନ କିଛି ଶିଖବାର୍ ଲାଗି ଚାହୁଁଛନ୍ ଇ ଯେନ୍ ଆମର ଫ୍ୟାସନ୍ କ୍ରେଜି ମଡେଲ ଜୋନ୍ରେ, ତ ଇନ ମୁଇଁ ତଳେ କଣ୍ଟାକ୍ଟ ନମ୍ବର ବି ଦେଇ ଦଉଛେ। ସେନ ବହୁତ ସୁନ୍ଦର ଭାବେ ଫ୍ୟାସନ୍ ଶୋ ହେସି, ବଢ଼ିଆ, ବହୁତ ବଢ଼ିଆ ବଢ଼ିଆ ପ୍ରୋଗ୍ରାମ ମାନେ ସେମାନେ ଆଟେଣ୍ଡ କରସନ୍। ଆପଣ ଏ ନମ୍ବରରେ କଲ୍ କରିକି ଡିଟେଲ୍ସ ପଚରେଇ ପାରବେ। ଆଉ ଇନ ଦେଖୁନ୍, ଏଇଟା ସମସ୍ତେ ପହଞ୍ଚି ଗଲେନ ଆମର କ୍ୟାରେକ୍ଟର ମାନେ। ତ ଇନ କାଣା ହେବାର୍ ଲାଗି ଯାଉଛେ ଆଗକେ ଦେଖିଲେ ଜାଣିପାରିବେ। ବହୁତ ସୁନ୍ଦର ଭାବେ ସମସ୍ତେ ଏଇଟା ରେଡ଼ି ହଉଛନ୍। କେନ୍ଥି ଲାଗି ରେଡ଼ି ହଉଛନ୍ ଟିକେ ଗେସ୍ କରୁନ୍। ବହୁତ ଜଣ ତ ସର୍ଟସ୍ ଦେଖିଥିବେ, ଜାଣିଥିବେ ନ। ଚାଲୁନ୍, ଫିର୍ ବି ମୁଇଁ ବତେଇ ଦଉଛେ। ଯେହେତୁ ଏଇଟା ହନୁମାନମନ୍ଦିର ପ୍ରତିଷ୍ଠା ଥିଲା, ତ ଏଇଟା ସେକେଣ୍ଡ ଡେର ପ୍ରୋଗ୍ରାମ ଥିଲା। ଇନ ରାମ ଦରବାର ପ୍ରେଜେଣ୍ଟ ହେବାର ଥିଲା। ତ ବହୁତ ସାରା କ୍ୟାରେକ୍ଟର ଅଛନ୍ ସେଥିରେ। ତ ଦେଖୁନ୍, ଏଇଟା ସବରୀ, ଆମର କ୍ୟୁଟ୍ ସବରୀ। ତ ଏଇ ଜାଗାରେ ସମସ୍ତେ ଏଇଟା ରେଡ଼ି ହଉଥିଲେ କି ରାମ କେ ବିଭୀଷଣ, ମାନେ ସବୁ କ୍ୟାରେକ୍ଟର ଥିଲେ, ରାମର ସବୁ ଭାଇ, ହନୁମାନ, ମାନେ ସମସ୍ତେ ଥିଲେ। ରାମ ଦରବାରରେ ଯିଏ ଯିଏ ରହେସନ୍ ସମସ୍ତଙ୍କର କ୍ୟାରେକ୍ଟର ସମସ୍ତେ ଏଇଟା ପ୍ରେଜେଣ୍ଟ କରବାର୍ ଲାଗି ଏଇଟା ରେଡ଼ି ହେଇଯାଉଛନ୍ ବହୁତ ସୁନ୍ଦର ଭାବେ। ତ ଭିଡ଼ିଓରେ ଆପଣମାନେ ଦେଖୁନ୍, ଆଉ ଯେନ୍ ମେକଅପ୍ କରବାର୍ ଲାଗି ଆସିଛନ୍, ପୁରା ଡକା ହେଇଛେ। ସେମାନେ ପ୍ରପର ମେକଅପ୍ ତାଙ୍କର ସାମାନ ସବୁ ନେଇକିନା ଆସିଛନ୍। ଯଦି ଆପଣମାନକେ ବି ଦରକାର ଏସବୁ ଜିନିଷ, ଟୋଟାଲ ଏନ୍ତା କିଛି କନସେପ୍ଟ ଆପଣ ରେଡ଼ି କରବାର୍ ଲାଗି ଚାହୁଁଛନ୍ କି କିଛି କରବାର୍ ଲାଗି ଚାହୁଁଛନ୍, ତଳେ ଯେନ୍ ମୋବାଇଲ ନମ୍ବର ଦିଆହେଇଛେ କଣ୍ଟାକ୍ଟ କରିପାରିବେ। ଆପଣଙ୍କୁ ଯଦି କିଛି ବି ଇନକ୍ୱାରି କରବାର ଅଛି, ଏଇ ନମ୍ବରରେ ଆପଣ କରିପାରିବେ। ଏନ୍ତା ଫ୍ୟାସନ୍ ଶୋ ଲାଗି, କିଛି ବି ଜିନିଷ ଲାଗି ନିହାତି ଭାବେ ସେମାନେ ଆପଣଙ୍କୁ ବହୁତ ସୁନ୍ଦର ଭାବେ ହେଲ୍ପ କରିବେ। ଆଉ ତାଙ୍କର ଇନଷ୍ଟାଗ୍ରାମ ID, YouTube channel ବି ଅଛେ, ମୁଇଁ ଦେଇ ଦେଇଛେ ଇନ। ଆପଣମାନେ ସର୍ଚ୍ଚ କରିକିରି ସେଟାକେ ଲାଇକ୍ ଆଉ କମେଣ୍ଟ କରିବେ। ଇନୁ ଦେଖିଛନ୍ ବୋଲିକିରି ବି ପକ୍କା ବତାବେ। ତ ଦେଖୁନ୍, କେତେ ସୁନ୍ଦର ଭାବେ ସମସ୍ତେ ମସ୍ତ ରେଡ଼ି ହେଇ ସାରିଲେନ। ଆଗକେ କାଣା ହଉଛି ଦେଖମା। ହନୁମାନ ବି ରେଡ଼ି ହେଇଛନ୍। ବହୁତ ହି ମସ୍ତ ଲାଗୁଥିଲା ଗ୍ରୁପଟା, ବହୁତ ହି ବଢ଼ିଆ ଲାଗଲା। ତ ଚାଲୁନ୍, ଆଗକେ ଦେଖମା ଭିଡ଼ିଓରେ ଆଗେ କେନ୍ତା ସବୁ ଜିନିଷ ମାନେ ହେଇଛେ ଯେ। ତ ଏଇଟା ତ ଦେଖୁନ୍, ସେମାନେ ରେଡ଼ି ହଉଥିଲେ। ଏଇଟା ସବୁ ଭିଡ଼ିଓ ସୁଟ୍, ମାନେ ରେଡ଼ି ହେଲା ଟାଇମ୍ର ଭିଡ଼ିଓ ସୁଟ୍ ମାନେ କରାହେଇଥିଲା। ମୁଇଁ ନାଇଁ ଯାଇଥାଇ, ବଟ୍ ମୁଇଁ ଭିଡ଼ିଓ ପାଇଗଲି, ହେଥିଲାଗି ଆପଣମାନଙ୍କ ସାଙ୍ଗେ ସେୟାର କରୁଛେଁ। ତ ଦେଖୁନ୍, କିଏ କେନ୍ କ୍ୟାରେକ୍ଟର ଆଉ କିଏ କେନ୍ଟା, ଆପଣମାନେ ଗେସ୍ କରୁନ୍ ଟିକେ, ଜାନିପାରବେ ଆଗକେ ଦେଖିଲେ। ବହୁତ ସୁନ୍ଦର ଭାବେ ପ୍ରିପାରେସନ୍ ଚାଲିଥିଲା। ସମସ୍ତେ ଦେଖୁନ୍, କେତେ ବଢ଼ିଆ ଲାଗୁଛି ଗେଟଅପ୍। ସବୁ ଜିନିଷ ସେ ଭାଇ ଧରିକିନା ଆସିଥିଲେ, ଯିଏ ପ୍ରିପେୟାର କରୁଛନ୍ ଏଇଟା, ସେ ସବୁ ଧରିକିନା ଆସିଥିଲେ, ସବୁ ପିନ୍ଧଉଥିଲେ, ତାଙ୍କର ମେକଅପ୍ରୁ ଆରମ୍ଭ କରିକି ସବୁ ଜିନିଷ। ତ ବହୁତ ସାରା କ୍ୟାରେକ୍ଟର ଥିଲେ। ତ ଇ ଜାଗାରେ ମୁଇଁ ଗୋଟେ ଫଟୋଟେ ଦଉଛେ, ସେ ଫଟୋ ଦେଖିଲେ ଆପଣମାନେ ଜାନିପାରବେ। ତ ଏଇଟା ହଉଛି ଟୋଟାଲ ଗ୍ରୁପର ଫଟୋ। ବହୁତ ହି ବଢ଼ିଆ ହେଇଛେ ଫଟୋଟା। ତ ଚାଲୁନ୍, ଆଗକେ ଦେଖମା। ଏଇଟା ସମସ୍ତେ ରାମ ଦରବାର ଟୋଟାଲ ସେମାନେ ଏଇଟା ଷ୍ଟେଜ୍କେ ଯାଉଥିଲେ। ସେଦିନ ଯେନ୍ ଦିନ ଏଇଟା ଯାଉଛନ୍ ନା, ଫର୍ଷ୍ଟ ଥିଲା ରାମ ଦରବାରର ସେକେଣ୍ଡ ଭିଡ଼ିଓ ବି ଆସବା, ଟିକେ ୱେଟ୍ କରିଥାଉନ୍, ଆଗକେ କାଣା ହଉଛେ ସେଟା ବି ଦେଖାବି। ତ କେତେ ବଢ଼ିଆ ମସ୍ତ ପୁରା ଲାଗୁଥିଲେ ସମସ୍ତେ, ବହୁତ ହି ସୁନ୍ଦର। ଏଇଟା ହନୁମାନ, ରାମ, ସୀତା, ଲକ୍ଷ୍ମଣ ସମସ୍ତେ ଏଇଟା ଷ୍ଟେଜ୍ ଉପରକେ ଯାଉଛନ୍, ବାକି ସମସ୍ତେ ବି ଯିବେ। ତ ସେଦିନ ନା ଭଜନ ସଂଧ୍ୟା ବି ହେଇଥିଲା, ମୁଇଁ ହେଟା ବି ଆପଣମାନଙ୍କ ସାଙ୍ଗେ ଟିକେ ସେୟାର କରିଦଉଛେ।
जहाँ राम ने जन्म लिया है, मंदिर वही बनाएंगे, मंदिर वही बनाएंगे, मंदिर वही बनाएंगे, मंदिर वही बनाएंगे। राम।
ତାପରେ ସମସ୍ତେ ଏଇଟା ତଳକେ ପଳେଇ ଆସିଥିଲେ ନା, ତ ଏଇଟା ମୁଇଁ ଟିକେ ଭିଡ଼ିଓ ସୁଟ୍ କରୁଥିଲି ସେମାନଙ୍କର, ବେଶୀ ତ ସୁଟ୍ ନାଇଁ କରି। ବଟ୍ ସେଦିନ ଯେତେବେଳେ ପ୍ରୋଗ୍ରାମ୍ ସରିଗଲା ନା, ଏମାନେ ସମସ୍ତେ ଆସିଲା ପରେ ଆଗକେ ଯାଇଥିଲେ, ଯେନ କି ଅଛି ଆମର ହନୁମାନମନ୍ଦିର, ବାବାଙ୍କ ନିକେ ସେନ ପୂଜା କରବା ଲାଗି। ତା ଦାଦାମାନେ ସବୁ ଆସିଥିଲେ ଇନିକେ। ତ ଜଷ୍ଟ ମୁଇଁ ଟିକେ ଭିଡ଼ିଓ ସୁଟ୍ କରୁଥିଲି। ଇନ ଭଜନ ସଂଧ୍ୟା ଚାଲିଛେ, ମୁଇଁ ଆଗକେ ଭଜନ ବି କିଛିଟା ଦେଇଦେବି, ଆପଣମାନେ ଶୁଣିବେ, ବହୁତ ହି ଭଲ ଲାଗ୍ବା। ତ ଦେଖୁନ୍ କେତେ ଭିଡ଼ ହେଇଛେ ଯେ ମାନେ ଭରି ଭରିକିରି ଲୋକ ଥିଲେ। ଆଉ ଏଇଟା ଚାଲିଲେ ଆମର ପୁରା ରାମ ଦରବାରର ସବୁ ମେମ୍ବର୍ସ ମାନେ ଯାଉଛନ୍ ହନୁମାନ ମାନେ ବାବାକେ ଦର୍ଶନ କରବାର୍ ଲାଗି। ଏଇଟା ସେକେଣ୍ଡ ଡେ ଥିଲା, ହନୁମାନ ପ୍ରତିଷ୍ଠା ତ ନାଇଁ ହେଇଥି ମୂର୍ତ୍ତି, ବଟ୍ ବାହାରେ ପୂଜା ଚାଲିଥିଲା ନା, ତ ସେଥିର୍ଲାଗି ସମସ୍ତେ ଏଇଟା ଯାଉଛନ୍ ବାବାକେ ଦର୍ଶନ କରବାର୍ ଲାଗି। ଚାଲୁନ୍, ମୁଇଁ ସିଆଡ଼କେ ବି ଆପଣମାନକେ ନେଇକିନା ଯାଉଛନ୍, ତାର ଆଗରୁ ଭଜନଟେ ଦେଖିଦଉନ୍।
ଜନମ ରାମ ନାମ ମରଣରେ ଶ୍ରୀରାମ, ସବୁର ପାଇଁ ରାମ ରାଜା ପୁରୁଷୋତ୍ତମ। ହୋ ଜନମ ରାମ ନାମ ମରଣରେ ଶ୍ରୀରାମ, ସବୁର ପାଇଁ ରାମ ରାଜା ପୁରୁଷୋତ୍ତମ। ଏ କଳି ଯୁଗରେ ଭଜତୁ ଶ୍ରୀରାମ, ଏ କଳି ଯୁଗରେ ଭଜତୁ ଶ୍ରୀରାମ। ରାଜା କହେ ରାଣୀ ଶୁଣ କାହାଣୀ, ସୀତାରାମଙ୍କର ଅଲି ଭାବଣୀ। ରାଜା କହେ ରାଣୀ ଶୁଣ କାହାଣୀ, ସୀତାରାମଙ୍କର ଅଲି ଭାବଣୀ। ଯେତେ କରିଲେ କରମ, ଯେତେ କରିଲେ ଧରମ, ଯେତେ କରିଲେ କରମ, ଯେତେ କରିଲେ ଧରମ, ହେଲେ ଭଙ୍ଗା ଦୁନିଆରେ ଏକ ସତ ରାମ ନାମ। ସତ କହୁଛି ତୋ ରାଣ ଖାଉଛି, ସତ କହୁଛି ତୋ ରାଣ ଖାଉଛି।
ଇ ଜାଗାରେ ପୂଜା ହୋମ ସବୁ ଚାଲିଥିଲା 3 ଦିନ ଧରିକିରି। ତ ଏଇଟା ସେକେଣ୍ଡ ଡେର ଭିଡ଼ିଓ ଥିଲା। ତ ଇ ଜାଗାରେ ଆମର ହନୁମାନ ଭଗବାନ ଆସିବେ। ମନ୍ଦିରଟା ବହୁତ ସୁନ୍ଦର ଲାଗୁଥିଲା, ବହୁତ ବଢ଼ିଆ ଭାବେ ସଜା ହେଇଥିଲା। ଥର୍ଡ଼ ଡେ, ଯେନ୍ଟାକି ଲାଷ୍ଟ ଡେ ଦିନ ଫିର୍ ସନ୍ଧ୍ୟାରେ ମୁଇଁ ଆସିଥିଲି। କାଁ ଯେ ଆସିଥିଲି? କାହିଁକିନା ସେଦିନ ବି ବହୁତ ହି ଡିମାଣ୍ଡ ଥିଲା। କେନ୍ଥିର ଆଗକେ ଦେଖୁନ୍ ଜାନିପାରବେ। ଏଇଟା ଲାଷ୍ଟରେ ମୁଇଁ ଇନ ସବୁ ସରିଲା ପରେ ଏଇଟା ବାହାରି ଯାଉଛେ, ଫିର୍ ଭେଟ ପଡ଼ମା ନେକ୍ସଟ ଡେରେ। ଓକେ, ତ ଏଇଟା ଆସିଗଲା ନେକ୍ସଟ ଡେ, ମୁଇଁ ଆସିକରି ପହଞ୍ଚିଗଲି। ଆଉ ଥରେ ରେଡ଼ି ହଉଛନ୍ ସେମାନେ। ବାପରେ, କାଁ ଥିଲେ କି ଜାଣିଛନ୍? କାଁ ଥିଲା କି ସେକେଣ୍ଡ ଡେ ଦିନ ଯେନ୍ ସେମାନେ ପ୍ରେଜେଣ୍ଟ କଲେ, ଏତ୍କି ଡିମାଣ୍ଡ ହେଲା ଯେ ଟୋଟାଲ ଟ୍ରୁପ୍କେ କୁହାଗଲା ତୁମେ ଆଉ ଥରେ ରାମ ଦରବାର ପ୍ରସ୍ତୁତ କର। ତ ସେକେଣ୍ଡ ଡେ ଦିନ ରାମ ଦରବାର ତ ନାଇଁ ଥାଇ, ରାମ ବନବାସର ଟୋଟାଲ କନସେପ୍ଟ ଥିଲା। ତ ସବୁ ଏଇଟା ରାମ ଲକ୍ଷ୍ମଣ ସୀତା ସବୁ ରେଡ଼ି ହେଇସାରିଲେନ, ହନୁମାନ ମାନେ ରେଡ଼ି ହେଇସାରିଲେନ। ରାମ ବନବାସରେ କେନ୍ତା ଥିଲା ସେଇ ଉପରେ ମାନେ ସବୁ ରେଡ଼ି ହେଇଥିଲେ। ତ ହେଥିର୍ ଲାଗି ଦରବାରରେ ଯେତ୍କି ଥିଲେ ଆଜିର ଦିନ ଟିକେ କମ୍ ହିଁ ରହିବେ ନା, ତ ସେଇଟା। ତ ଏଇଟା ଦେଖୁନ୍ ଭିଡ଼ କେତେ ଥିଲା ଆଜି, ଦେଖବା ଲାଗି ଏତ୍କି ଲୋକ ଆସିଥିଲେ, ଏତ୍କି ଭିଡ଼ ହେଇଥିଲା ଯେ ମୁଇଁ କାଣା କହିବି। ଅଲଗା ଡାନ୍ସ ପ୍ରୋଗ୍ରାମ ମାନେ ବି ଥିଲା, ଭଜନ ସଂଧ୍ୟା ବି ଚାଲିଥିଲା, ବଟ୍ ମୁଇଁ ତ ହେତ୍କି ଟାଇମ୍ ନାଇଁ ରହି। ବଟ୍ ଯେନ୍ଟା ରହିଲି ଆପଣମାନଙ୍କ ସାଙ୍ଗେ ସେୟାର କରୁଛେଁ। ବହୁତ ହି ବଢ଼ିଆ ଭାବେ ମନ୍ଦିରପ୍ରତିଷ୍ଠା ହେଲା 3 ଦିନ ଧରିକିନା। ଆମର ହସ୍ପିଟାଲ।
ଚକରେ ଯେନ୍ ହନୁମାନମନ୍ଦିର, ଆପଣମାନେ ଆସୁନ୍ ନା ଦର୍ଶନ କରୁନ୍। ଯେନ୍ମାନେ ଆଗରୁ ଆସିଛନ୍ ଆଉ ନାଇଁ ଜାଣି ଯେ ମନ୍ଦିର ଅଲରେଡ଼ି ପ୍ରତିଷ୍ଠା ହେଇଗଲାନ, ଆମର ହନୁମାନ ବାବା ପଳେଇ ଆସିଲେନ ନୂଆ ମନ୍ଦିରକେ, ଆପଣମାନେ ବି ଆସୁନ୍ ସେନିକେ। ଏଇଟା ଷ୍ଟେଜ୍ ମାନେ ପୁରା ପ୍ରିପାରେସନ୍ ଚାଲିଥିଲା। ଏଇଟା ମୁଇଁ ଇନ ଥିଲି ଯେ ହଁ ଚାଲ ଟିକେ ସୁଟ୍ କରବି କହିକିରି, କାହିଁକିନା ମୋତେ ଆଉ ଗୋଟେ ବି ଜାଗାକେ ଯିବାର ଥିଲା ସେଦିନ। ତ ଦେଖୁନ୍, ଆମର ଛୁଆମାନେ ମସ୍ତ ରେଡ଼ି ହେଇକିରି ଆସିଗଲେନ। ଏତ୍କି ସୁନ୍ଦର ଭାବେ ସେମାନେ ରେଡ଼ି ହେଇକିରି ଆସିଛନ୍ ଯେ ଚାଲୁନ୍ ମୁଇଁ ଆଗକେ ଦେଖାଉଛେ। ମୁଇଁ ଦୁଇଟା ହାତେ ସୁଟ୍ କରୁଥିଲି, ଗୋଟେ ହାତେ ସର୍ଟସ୍ ବନାଉଥିଲି ଆଉ ଗୋଟେ ହାତରେ ଲଙ୍ଗ୍ ଭିଡ଼ିଓ ସୁଟ୍ କରୁଥିଲି। ଦେଖୁନ୍, ଆର ମୋବାଇଲଟା ବି ଟିକେ ଟିକେ ଦିଶୁଛେ, ଟିକେ ଇଗ୍ନୋର କରିବେ, ବଟ୍ ବହୁତ ସୁନ୍ଦର ଭାବେ ସେମାନେ ଷ୍ଟେଜ୍କେ ଗଲେ, ଭଜନ ଚାଲିଲା, ବହୁତ ହି ବଢ଼ିଆ ଲାଗଲା। ଦେଖୁନ୍, ସମସ୍ତେ ଠିଆ ହେଇଛନ୍, କ୍ୟୁଟ୍ କ୍ୟୁଟ୍ ହନୁମାନ ମାନେ ରେଡ଼ି ହେଇଥିଲେ ନା, ଏତ୍କି ବଢ଼ିଆ ଲାଗୁଥିଲା। ଦେଖୁନ୍ କେତେ କ୍ୟୁଟ୍ ଲାଗୁଛନ୍ ଆମର କ୍ୟୁଟ୍ କ୍ୟୁଟ୍ ସବୁ ବାନର ସେନା ଟାଇପ୍ର, ବହୁତ ହି ବଢ଼ିଆ ଲାଗୁଥିଲା। ଏଟା ଲାଷ୍ଟରେ ଫଟୋ ଟିକେ ଉଠା ହଉଥିଲା, ତ ସେ ଭାଇ ପୁରା ସେଟିଂ କରିକି ଉଠଉଥିଲେ ଆମର କ୍ୟୁଟ୍ ହନୁମାନ ମାନେ। ଦେଖୁନ୍ ତ, ସେ କହୁଛି ଆଗକେ ଦେଖ, ସେ ପଛକେ ଦେଖୁଥିଲେ, ମାନେ ଏତେ କନଫ୍ୟୁଜ୍ ଥିଲେ ନା ଛୁଆମାନେ, ବହୁତ ହି କ୍ୟୁଟ୍ ଲାଗୁଥିଲା। ଦେଖୁନ୍ କେତେ ସୁନ୍ଦର ଭାବେ ଆଉ କେତେ ସୁନ୍ଦର ଦିଶୁଛନ୍। ଆଉ ଯେନ୍ଟାକି ମୁଇଁ ନମ୍ବର ଫର୍ଷ୍ଟରୁ ଦେଇ ଦେଇଛେ, ଆପଣମାନେ ନିହାତି ଭାବେ କଣ୍ଟାକ୍ଟ କରିପାରିବେ। ଯଦି ଆପଣକେ ଇ ଟାଇପ୍ର କିଛି ଗ୍ରୁପ୍ ଦରକାର କି ମଡ଼େଲିଂ ଲାଗି କିଛି ଆପଣଙ୍କୁ ଜାଣିବାର ଅଛି, ଆପଣ ନିହାତି ଭାବେ କରିପାରିବେ। ତାପରେ ସମସ୍ତେ ପଳେଇ ଆସିଲେ ହନୁମାନମନ୍ଦିର ନିକେ। ଏଇଟା ବାବାଙ୍କର ମନ୍ଦିର ପ୍ରତିଷ୍ଠା ସରିଗଲାନ, ବାବା ବି ଆମର ଆସିଗଲେନ। ତ ମୁଇଁ ଆଗକେ ଭିଡ଼ିଓରେ ଦେଖେଇଦେବି, ଆପଣମାନଙ୍କୁ ବି ଦର୍ଶନ କରିଦେବି। ଚାଲୁନ୍ ଯିମା ସମସ୍ତେ ମନ୍ଦିର ଭିତରକେ। ଏଇଟା ସମସ୍ତେ ଗଲେନ, ସେନ ସେମାନେ ଦର୍ଶନ କଲେ। ତାପରେ ଗୋଟେ ଫଟୋଟେ ଉଠା ହେଲା, ତ ସେ ଫଟୋଟା ମୁଇଁ ସେୟାର କରୁଛେ ତାକି ଆପଣମାନେ ବି ବାବାଙ୍କେ ଦର୍ଶନ କରିପାରିବେ। ଭିଡ଼ ବହୁତ ଥିଲା ନା, ମୁଇଁ ଭିତରକେ ଯାଇ ନାଇଁ ପାରିଲି, ବଟ୍ ଫଟୋ ତ ଉଠା ହେଇଛେ ପକ୍କା। ଦେଖୁନ୍, ଏଇଟା ଆସିଗଲେ ଆମର ବାବା। ଦେଖୁନ୍, ବାବାଙ୍କେ ସମସ୍ତେ ପ୍ରଣାମ କରୁନ୍। ସମସ୍ତଙ୍କୁ ବାବା ବହୁତ ସାରା ଶକ୍ତି ଦଉନ୍, ତାଙ୍କର ଆଶୀର୍ବାଦ ଦଉନ୍। ଆଉ ରାମ ପରିବାର ସାଙ୍ଗେ ହନୁମାନଙ୍କର ମନ୍ଦିର, ଏଇ ଫଟୋଟା ନା ମୋତେ ବହୁତ ହି ବଢ଼ିଆ ଲାଗିଥିଲା। ତାପରେ ସମସ୍ତେ ବାହାରକେ ଆସିଥିଲେ ଆଉ ବାବାର ଜୟ ଜୟକାର କରିଥିଲେ। ଏଇ ଜାଗାରେ ତାଙ୍କର ଫଟୋ ସୁଟ୍ ଚାଲିଥିଲା। ଦେଖୁନ୍ କେତେ ସୁନ୍ଦର ଲାଗୁଛନ୍ ଗ୍ରୁପଟା। ମାନେ ହନୁମାନମନ୍ଦିର ପ୍ରତିଷ୍ଠାରେ ରାମଦରବାରର ଏତେ ସୁନ୍ଦର କନସେପ୍ଟ ଏଇ ଜାଗାରେ ରେଡ଼ି ହେଇଥିଲା ନା, ଆକ୍ଚୁଆଲି ବହୁତ ଭଲ ଲାଗିଲା। ଆପଣମାନଙ୍କୁ କେନ୍ତା ଲାଗଲା ଭିଡ଼ିଓଟା ଜରୁର ବତାବେ। ଯଦି ଭଲ ଲାଗଲା, ଲାଇକ୍, କମେଣ୍ଟ ଆଉ ସେୟାର କରବାଟା ବିଲକୁଲ ନାଇଁ ଭୁଲବେ। ବହୁତ ସାରା ଭଲ ପାଇବାର୍କେ ଦଉନ୍ ଆମର ବ୍ଲଗ୍କେ। ତ ଫ୍ରେଣ୍ଡସ୍, ଆଜିର ବ୍ଲଗ୍ଟା ଏଇନା ରଖମା, ଫେର୍ ଭେଟ ପଡ଼ମା ନେକ୍ସଟ ବ୍ଲଗ୍ରେ କିଛି ନୂଆ ଜିନିଷ ସାଙ୍ଗେ। ଆପଣମାନକେ ବି ଯଦି ମଡ଼େଲିଂ ଉପରେ କିଛି ଦରକାର, ଏନ୍ତା କନସେପ୍ଟ କିଛି ଦରକାର, ତାହେଲେ ମୋବାଇଲ ନମ୍ବର ଟୋଟାଲ ଡିଟେଲ୍ସ ମୁଇଁ ସ୍କ୍ରିନ୍ରେ ଦେଇ ଦେଉଛେ, ତାଙ୍କୁ କଣ୍ଟାକ୍ଟ କରୁନ୍। ଫେର୍ ଭେଟ ପଡ଼ମା, ବାଏ।